ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ପ୍ରବଚକ ଇଏ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ମଣିଷର ବଡ଼ ଶତ୍ରୁ କିଏ? ଆମେ ସମସ୍ତେ ଚିନ୍ତା କରୁ, ମୋ ଭାଇ ହେଉଛି ବଡ଼ ଶତ୍ରୁ, ମୋ ବାପ ହେଉଛି ବଡ଼ ଶତ୍ରୁ, ମୋ ମା ହେଉଛି ବଡ଼ ଶତ୍ରୁ, ମୋ ସ୍ତ୍ରୀ ହେଉଛି ବଡ଼ ଶତ୍ରୁ, ମୋ ସ୍ୱାମୀ ହେଉଛି ଇଏ ବଡ଼ ଶତ୍ରୁ, ପୁଅ ଝିଅ ମଧ୍ୟ ମୋର ଶତ୍ରୁ। ନାଇଁ ଆଜ୍ଞା, ଏ ସଂସାରରେ ବଡ଼ ଶତ୍ରୁ ହେଉଛି ଇଏ କାମନା। କାମେନ କର୍ମନାଶସାତ। ମଣିଷ ହୃଦୟରେ ଯେତେବେଳେ କାମନା ଭାବ ଆସିଯାଏ, ସେ ଭଗବତ କର୍ମକୁ ଆଜ୍ଞା ଭୁଲିଯାଏ। ଭଗବତ କର୍ମ ତା ପାଖରେ କିଛି ଆଉ ରହେ ନାହିଁ। କାମନା ଯେତେବେଳେ ଆସିଯିବ, ସେ ମାୟା ପଛରେ ଧାବନ କରିବାକୁ ତାକୁ ପଡ଼େ। ସୁନ୍ଦର ଇଏ କଥାଟିଏ। ଜୈମିନୀ ଇଏ ମହାଋଷି ସନ୍ଧ୍ୟା ସମୟରେ ଇଏ ତର୍ପଣ କରୁଥାନ୍ତି, ସନ୍ଧ୍ୟା ଦୀପ ଦଉଥାନ୍ତି। ବାହାରେ ଝିପି ଝିପି ବର୍ଷା ହେଉଥାଏ। ସେଇ ବର୍ଷାରେ ଗୋଟିଏ ଝିଅଟିଏ ଗୋଟିଏ ଗଛ ମୂଳରେ ଠିଆ ହେଇଛି। ଜୈମିନୀ ଋଷି ସନ୍ଧ୍ୟା ଦେବା ସମୟରେ ସେଇ ଝିଅଟା ଉପରେ ଜୈମିନୀ ଋଷିଙ୍କର ଆଖି ପଡ଼ିଗଲା। ଜୈମିନୀ ଋଷିଙ୍କର ଝିଅଟିକି ଦେଖି ଇଏ କାମନା ଭାବ ଆସିଲା। ଜୈମିନୀ ଋଷି କହିଲେ, ହେ ଝିଅ, ଏ ବର୍ଷାରେ ସେ ଗଛ ମୂଳେ କାହିଁ ଠିଆ ହେଇଛୁ? ମୋ ଆଶ୍ରମ ଭିତରକୁ ଆ। ଝିଅଟି ଆଶ୍ରମ ଭିତରକୁ ଆସିଛି। ଜୈମିନୀ ଋଷି କହିଲେ, ଝିଅ, ଗୋଟିଏ ଦିନ ମୁଁ ତୋର ଇଏ ସ୍ୱାମୀ ହେବାକୁ ଚାହେଁ। ଝିଅଟି ହଠାତ୍ ଇଏ ଚମକି ପଡ଼ିଲା। କହିଲେ, ଜଣେ ଇଏ ହେଉଛନ୍ତି ମହାନ ଋଷି, ଇଏ ଏତେ ବଡ଼ କଥା ଆଜି ଇଏ ତୁଣ୍ଡରେ କିଭଳି ଭାବରେ ଉଚ୍ଚାରଣ କରିପାରିଲେ? କିନ୍ତୁ ଜୈମିନୀ ଋଷି ଭୁଲିଗଲେ, ତାଙ୍କର ଜଟାକୁ ଭୁଲିଗଲେ, ଭୁଲିଗଲେ ତାଙ୍କର ଦାଢ଼ିକି ଭୁଲିଗଲେ। ଜୈମିନୀ ଋଷି ଭୁଲିଗଲେ, ତାଙ୍କର ଇଏ କୌପିନିକି ବି ଭୁଲିଗଲେ। କିନ୍ତୁ ଗୋଟିଏ ଜିଦ୍, ହେ ଝିଅ, ମୁଁ ତୋର ଗୋଟିଏ ଦିନ ପାଇଁକି ଇଏ ସ୍ୱାମୀ ହେବି। ମନୁଷ୍ୟକୁ କାମନା କିଭଳି ଭାବରେ ଆଜି ଦଂଶନ କରୁଛି, ଜୈମିନୀ ଋଷି ତାକୁ ଜାଣିପାରିଲେନି। ଝିଅଟି ଥିଲା ସେଇଠି, କହିଲା, ହେ ମହାଋଷି, ମୋ ପିତାଙ୍କର ଗୋଟିଏ ସର୍ତ୍ତ ଅଛି। ସେ ସର୍ତ୍ତକୁ ଯିଏ ପାଳନ କରିବ, ସେଇ ମୋର କେବଳ ଇଏ ସ୍ୱାମୀ ହେବ। ଜୈମିନୀ ଋଷି କହିଲେ, କହ ଝିଅ, ତୋ ପିତା କି ସର୍ତ୍ତ ରଖିଛନ୍ତି ମୋ ଆଗରେ କୁହ। ଝିଅଟି କହିଲା, ହେ ଋଷିବର, ଯିଏ ଘୋଡ଼ା ହବ ମୁଁ ତାର ପିଠି ଉପରେ ବସି ସହିସ ହେବି। ଏ ରାଜ୍ୟଟାକୁ ଯିଏ ବୁଲେଇ ଆଣିପାରିବ ମୋତେ, ସେଇ କେବଳ ମୋର ଇଏ ସ୍ୱାମୀ ହେବ। କିନ୍ତୁ ଜୈମିନୀ ଋଷି ଆଜି ସବୁ ଭୁଲିଗଲେ, ଭଗବାନଙ୍କୁ ଭୁଲିଗଲେ, ଯେଉଁ ସନ୍ଧ୍ୟା ତର୍ପଣ କରୁଥିଲେ ତାକୁ ବି ଭୁଲିଗଲେ। ଶେଷରେ ଜୈମିନୀ ଋଷି ଗୋଟିଏ ଝିଅ ପାଇଁକି ଆଜି ଘୋଡ଼ା ହେଇଗଲେ। ମାୟା ମୋହିନୀ ରୂପ ହୋଇ ଅମୃତ ସ୍ୱାଦକୁ ଚଖାଇ, ଅମୃତ ସ୍ୱାଦକୁ ଚଖାଇ, ହରିଲା ମନ ପ୍ରାଣ ଧନ, ବାରି ନ ପାରି ହିତ ଜ୍ଞାନ, ବାରି ନ ପାରି ହିତ ଜ୍ଞାନ। ଜୈମିନୀ ଋଷି ଆଜି ସବୁ କିଛି ଭୁଲିଗଲେ। ଶେଷରେ ଘୋଡ଼ା ହେଲା, ଝିଅଟି ଉପରେ ସଇସ ହୋଇକି ବସିଲା। ରାଜ୍ୟଟା ସାରା ଜୈମିନୀ ଋଷି ଝିଅଟିକି ଇଏ ବୁଲେଇଲେ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ମନୁଷ୍ୟ କେତେବେଳେ କାମନା ପଛରେ ଆଜ୍ଞା ଧାଆନ୍ତୁନି। ଏ ହେଉଛି ମନୁଷ୍ୟର ବଡ଼ ଶତ୍ରୁ। କାମେନ କର୍ମ ନାଶ ସ୍ୟାତ୍, ଇଏ କ୍ରୋଧେନ ଜ୍ଞାନ ନାଶନମ, ଲୋଭେନ ଭକ୍ତି ନାଶ ସ୍ୟାତ୍। ମଣିଷ ହୃଦୟରେ ଯେତେବେଳେ କାମନା ଭାବ ଆସିଯାଏ, ସେ ତାର ଭଗବତ କର୍ମକୁ ଭୁଲିଯିବ। ମଣିଷ ହୃଦୟରେ ଯେତେବେଳେ ଇଏ କ୍ରୋଧ ଆସିଯିବ, ସେ ଅଜ୍ଞାନ ପାଲଟିଯାଏ। ମଣିଷ ମଣିଷକୁ ମଧ୍ୟ ହତ୍ୟା କରିଦିଏ। ଲୋଭ ଯେତେବେଳେ ଆସିଯିବ, ଭଗବାନଙ୍କୁ ସେ ସଡ଼ା କଦଳୀ ବି ଇଏ ଖୁଆଇଦେବ। ଏଇ ଥିଲା ଇଏ ନୀତିବାଣୀର ଏ ନିର୍ଯାସ କଥା। ଯଦି ଆପଣମାନଙ୍କୁ ମୋ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ଇଏ ସେୟାର କରିଦେବେ। ଆଜିକାର ଅନୁଚିନ୍ତା, କେତକୀ ଫୁଲ ଶିବଙ୍କ ମସ୍ତକରେ କେତେବେଳେ ଦେବେନି। କେବଳ ବର୍ଷକରେ ଥରେ କେତକୀ ଫୁଲ ଶିବଙ୍କ ଉପରେ ଇଏ ଚଢ଼ାଯାଏ। ଅନ୍ୟ ଦିନେ କେତକୀ ଫୁଲ ଦିଆଯାଏ ନାହିଁ। ଏଇ ଥିଲା ମୋର ନୀତିବାଣୀ ଅନୁଚିନ୍ତାର କଥା। ଯଦି ମୋର ଏ କଥାକୁ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଜୀବନ ଧନ୍ୟ ହୋଇଯିବ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।